ତ ଆଜି ଯେହେତୁ ସୋମବାରଟା ଅଛି ଆଉ ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବେ, ତ ତାଙ୍କ ଫେଭରାଇଟ୍ ଉପମା ଟିକେ ବନେଇ ଦେଉଛି। ଆଜି ଟିକେ ଭେଜିଟେବୁଲ୍ସ ପକାଇଛି। ସେ ଭିତରେ ମୁଁ କଡ଼େଇକୁ ଛୁଇଁ ଦେଇଥିଲି, ଟିକେ ଫୁଡ଼୍ ଚେଙ୍କ ଲାଗିଯାଇଥିଲା। ତ ଏପଟେ ଅଣ୍ଡା ଗୋଟେ ଭାଜି ଦେଉଛି, ବ୍ରାଉନି ଖାଇବ, ଭାତ ଖାଉନି ସେ, ତ ତାକୁ ଟିକେ ଅଣ୍ଡା ଦେଇଦେଲେ ସେ ଖାଇଦେବ। ତାପରେ ଏଇଠି କୋଳଥ ଭାଜି ନେଇଛି ଡାଲି କରିବି ବୋଲି।
ସାଇନିର ବାପା ଏବେ ଯିବେ ଡ୍ୟୁଟି। ସାଇନି ଉଠି ଯାଇଛି। ମୁଁ ଗାଧୋଇବା ପାଇଁ ବାହାରିଥିଲି, ସେ ଉଠିଗଲା। ତ ଗାଧୁଆ କାମଟା ହେଇପାରିନି, ତାକୁ ଫ୍ରେଶ୍ କରିକି ଗାଧେଇ ଯିବା। ଏଇତ ସାଇନ
ବାହାରୁଛନ୍ତି। ବ୍ରାଉନି ଏଇଠି ଖାଇସାରିଲାଣି ଭାତ, ରୁଟି। ଭାତ ଜମା ଖାଉନଥିଲା, ଆଜି ଅଣ୍ଡା ଗୋଟେ ଦେଇଦେଲେ ସେ ଖାଇଦେଇଛି ସବୁ।
ନମସ୍କାର, ଜୟ ଜଗନ୍ନାଥ। ଟିଫିନ୍ ବନେଇ ସାରିକି ଆଜି ଗାଧେଇଲି। ତ ଚାଲ, ତ ଏବେ ପୂଜା ସରିଲା ଆଉ ଆଜି ଟିକେ ଶାନ୍ତି ଲାଗୁଛି, ବହୁତ ଆରାମସେ ପୂଜା କରିଛି ମୁଁ।
ମିକ୍ସ ତରକାରୀଟେ କରିବା। ଟିକେ ଫୁଲକୋବି ନେଇଛି ଆଉ କାଙ୍କଡ଼, ପପେୟା, ବାଇଗଣ, ମୂଳା ଯେଉଁ ଆସିଥିଲା। ଫୁଲକୋବି ଅଳ୍ପ ଟିକେ ନେଇଛି, କାରଣ କି ଭଜା ବି ତ କରିବା। ଖଡ଼ା ଆଉ ଝୁଡ଼ଙ୍ଗ, ବାସ୍ ଏତିକି ମିଶିକି ଆଜି ସନ୍ତୁଳା କରିବାନି, ଟିକେ ତରକାରୀ କରିବା ଭାବୁଛି।
ତ ରୋଷେଇ ଚାଲିଛି, ପରିବା ତରକାରୀ ସବୁ କରୁଛି ଆଉ କୋଳଥ ଡାଲି ଛୁଙ୍କ ଦେଇଦେଇଛି ରସୁଣ ଦେଇକି। ଆଉ
ଦେଖନ୍ତୁ ଯେ ପତ୍ରକୋବି, ଫୁଲକୋବିର ପତ୍ରକୁ ମା ପୁରା ଚୁନ ଚୁନ କିନା କାଟି ଦେଇଛନ୍ତି, ତାର ଭଜା କରିବା। ଆଉ ଛତୁ ଦୁଇଟା ଅଛି, ତାକୁ ଟିକେ ଭଜା କରିଦେବା। ଜିନିଷ ଏ ଘରେ ରହିଯାଇଛି ଏମିତି, ମୁଁ ଗଡ଼ରେଜ ଯାଇନି ସେ ଘରକୁ, ମେନ୍ ଜିନିଷ ରହିଯାଇଛି। ତ ପୁରୁଣା ଟିଭି, ବାପାଙ୍କ ଆଲଣା ଏଠାରେ ରହିଯାଇଛି। ଏଠି ପୁରୁଣା ସୋଫା ସବୁ ଏଇଠି ଅଛି। ମୁଁ ଭାବୁଛି ମୋର ଯେଉଁ ବେଡ଼୍ ଅଛି, ସେଇ ଆଲଣାକୁ ହଟେଇକି ସେଠି ଗୋଟେ ସୋଫା ନେଇକି ରଖିବି ବୋଲି। ଦେଖାଯାଉ କ'ଣ ହେଉଛି।
ଆଉ ରୋଷେଇ ବସି ଆଉ ଛତୁ ଦୁଇଟା ଖାଲି ଭାଜିବି। ସାଇନି ଯାଇଛି, ସେଇ ତେନ୍ତୁଳି ଗଛ ମୂଳେ ଖେଳୁଛି ତା ଜେଜେମାଙ୍କ ସହିତ। ସେ ଆସିଲେ ତାକୁ ଗାଧେଇ ଦେବା। ମୁଁ ପାଣି ଦେବା ପାଇଁ ଅନ୍ କରିଥିଲି, ମୋର ସୋଲାରରେ ପାଣି ଉଠେ, ତ ତାର ସୁଇଚ୍ଟା ଏଠି ଅଛି। ତ ଚାଲନ୍ତୁ, ଭାବୁଥିଲି ଜଲ୍ଦି କାମ ସରିଯିବ, ବଟ୍ ସରିନି ଏଇଆ। ଆଉ
ବୁଲିକି ଆସିଲା, ତାପରେ ଗାଧେଇ ସାରିଲା। ଏବେ ତା ଜେଜେଙ୍କ ମୋବାଇଲରେ ଦେଖୁଛି ଭିଡ଼ିଓ, ତା ସହିତ ତା ଖାଇଦେବ ଆଉ ମୁଁ ଖୁଆଇଦେବି ତାକୁ। ଫୁଲାଉ ଦେଖି।
ରଖିଦେଇଛି, ଫଟୋ ରଖିଦେଇଛି।
ଆର ପଟେ, ଆର ପଟେ। ଆସିଲା, ପାରିଲା ତ, ପାରିଲା ତ। କ'ଣ କରୁଛ? ସେମିତିରେ ଆଉ ଫୁଲିବ ନାହିଁ, ଜାଣିଛୁ ନା ବେଲୁନ।
ସାଇନି ଲଞ୍ଚ କରି ସାରିଦେଲା ଆଉ ତା ଜେଜେ ବି ଲଞ୍ଚ କରି ସାରିଦେଲେ। ତ ସେଇ ବକେଟ୍ ଭିତରେ ସବୁ ଖେଳଣା ଧରିକି ବାହାରକୁ ଚାଲିଲା। ତ ତା ଜେଜେ ବି ତା ସହିତ ଟିକେ ବସିକି ଖେଳିଲେ ଆଉ ଆମେ ଏଇଠି ମା ଆଉ ମୁଁ ବସିକି ଖାଇଲୁ। ତ ମା ଏଇଠି ଖାଉଛନ୍ତି, ମୁଁ ଏଇଠି ବାହାରେ, ସାଇନି ଆଉ ତା ଜେଜେ ବାପା। ଆଉ ସେଇଠି ସନ୍ଧ୍ୟାରେ ଦେଖନ୍ତୁ, ତାର ଯେତେ ଇଏ ସେ ଗନ୍ରେ ମୋତେ ମାରୁଛି, ମୁଁ ଟିକେ ଏମିତି ପଡ଼ିଯାଉଛି ଏମିତି, ସେ ବହୁତ ଖୁସି ହେଇଯାଉଛି। ଆଉ ସବୁ ବ୍ୟାଗ୍କୁ ସେ କେମିତି ଧରୁଛି।
ଏଇଟା ତାହେଲେ ତୁ ବଜା ଏଇଟା। ଏଟା ବାଜୁନି, ଏଟା ବି ବାଜୁ ତ। ବଜା ତୁ ଖାଲି ଛମ୍ ଛମ୍ କର, ମୁଁ ବଜାଉଛି। ଏଇଟାରେ ବଜାଅ, ମତେ ସେଇଟା ଦିଅ। ଏଇଠି ବଜାଅ, ତୁମେ ଏଇଠି ବଜାଅ। ହଁ, ସେଇଟା ତାହେଲେ ଏମିତି ଖାଲି ଛମ୍ ଛମ୍ ବଜାଅ, ମୁଁ ଏଠି ବାଜା ବଜାଉଛି।
ତ ଏଇଠି ସାଇନକୁ ମୁଁ ଡିନର କରି କରିକା ତାକୁ ସେ ବଜା ବଜେଇ ବଜେଇକା ତାକୁ ଟିକେ ଇଏ କରିକି ତାକୁ ଖୁଆଇଦେଲି। ଆଉ ସେ ଖାଇ ସାରିକି ତାପରେ ତାର ତ ଆଜି ଯେଉଁ ଲେଟ୍ ହିଁ କରେ, ସେଇଠି କେତେ ବାଜା ବଜାଉଛି ଦେଖ। ଆଉ ଲେଟ୍ରେ ହିଁ ଶୋଇଥିଲା। ଆଉ
ସେଇ ଆରଟା। ଜୟ ଜଗନ୍ନାଥ କରିଦିଅ।
Thank you so much for watching. Please like and subscribe to our channel. ଏବେ 11:30 ହେଲାଣି, ସାଇନୁ ଶୋଇନି, ଲାଇଟ୍ ଅଫ୍ କରିଦେଲି ସେ ଶୋଇବ ବୋଲି। ଜୟ ଜଗନ୍ନାଥ କହିଦିଅ ଟିକେ, ଜୟ ଜଗନ୍ନାଥ କହିଦିଅ ସମସ୍ତଙ୍କୁ। ସେ ଶୁଣିବନି, ରହୁଛି, ବାଏ ବାଏ।